ଆପଣ ଏଇଠି ଅଛନ୍ତି ଆଉ 50 ମିଟର ଉପରେ ଯଦି ଆପଣଙ୍କ ରକେଟ୍ ଆସୁଛି, ମାନେ ଗୋଟେ ନାହିଁ, ଯଦି ଶହ ଶହ ଆସୁଛି, ମାନେ ଲାଇକ୍ ଦିୱାଲି, ଆପଣ ବହୁତ ଡର ଲାଗିବ। ଆଉ ମାନେ ଇସ୍ରାଏଲର ସାଇରନ୍ ଯେଉଁ ଆଲର୍ଟ ମୁଁ କହୁଛି, ସେଇଟା ଏତେ ଜୋରରେ ବାଜେ ନା ଆପଣ ନିଜେ ଡରିଯିବେ, ମାନେ 100 times than ambulance siren। ତ ଭାବିପାରୁଥିବେ କେତେ ଜୋରରେ। ଜଣେ ଭାରତୀୟ ନାଗରିକ ହିସାବରେ ଆମେ କେବେ ଏମିତି ଅନୟୁଜୁଆଲ୍ କିଛି ଦେଖିନୁ, ବଟ୍ ଯେତେବେଳେ ଦେଖିବେ ନିହାତି ଡର ଲାଗିବ।
ଯୁଦ୍ଧରେ ଯେ ଫସେ ସେ ଖଣ୍ଡା ଧାରାରେ ଚାଲେ, କାରଣ ଜୀବନ ମରଣର କଥା ଏଠି ଆସେ ସାମ୍ନାକୁ। ଯେତେବେଳେ ଇସ୍ରାଏଲରେ ଚାଲିଛି ଯୁଦ୍ଧ ବା ଇସ୍ରାଏଲ ଆଟାକ୍ କରୁଛି ହମାସ ଉପରେ, ସେତେବେଳେ ମଧ୍ୟ ଏକୁ ନେଇକି ଗୁଡ଼ାଏ ଚର୍ଚ୍ଚା ଆଲୋଚନା ଜାରି ରହିଛି। ଆମ ସହିତ ଯୋଡ଼ିଛନ୍ତି ଭୂପେଶ, ଷ୍ଟୁଡେଣ୍ଟସ୍, ଯେ ଇସ୍ରାଏଲରେ ଡକ୍ଟରେଟ୍ କରୁଥିଲେ ଜିଓଲୋଜିକାଲ ସାଇନ୍ସ ଉପରେ। ଆପଣଙ୍କୁ ସ୍ୱାଗତ କରିବି ଏଇଥିପାଇଁ, ଗୋଟେ ଲାଗୁନି ନୂଆ ଜୀବନ ପାଇଗଲା ଭଳିଆ? କାରଣ ଯେତେବେଳେ ଏ ଘମାସାନ ଲଢ଼େଇ ଭିତରେ ଆଟାକ୍, କାଉଣ୍ଟର ଆଟାକ୍ ଚାଲିଛି, କାରଣ ଯେତେବେଳେ ଜୋରଦାର ଆଟାକ୍ କଥା କୁହାହେଉଥିଲା ଏବଂ ଇସ୍ରାଏଲ ମଧ୍ୟ କଡ଼ା ଆଟାକ୍ କରିଛି, ଗୋଟେ ଚାଲି ଭାବୁନାହାନ୍ତି ଗୋଟେ ନୂଆ ଜୀବନ ପାଇଗଲେ?
ହଁ, ସେମିତି କହିବିନି ନୂଆ ଜୀବନ ପାଇଗଲି, because ମୁଁ ଜାଣିଥିଲି ଇସ୍ରାଏଲ ତାଙ୍କର ଏତିକି ଡିଫେନ୍ସ ସିଷ୍ଟମ୍ ଷ୍ଟ୍ରଙ୍ଗ ଆଉ ସେମାନେ ଏତିକି ସୁରକ୍ଷିତରେ ରଖନ୍ତି ତାଙ୍କର ନାଗରିକମାନଙ୍କ ପାଇଁ।
ପ୍ରତିପକ୍ଷ ତ କେବେ ଦୁର୍ବଳ ନୁହନ୍ତି ନା, ଯେତେ ଯାହା କହିଲେ ବି ଯୁଦ୍ଧ ଭିତରେ।
ଷ୍ଟିଲ୍ ସେମାନେ କିଛି କରିପାରିବେନି। ମୁଁ ସେଇଥିପାଇଁ ଏକ୍ଜାମ୍ପଲ୍ ଦେଉଛି, ଏତିକି ଯୁଦ୍ଧରେ ବି ସେମାନେ ଯେଉଁ ଟେରୋରିଷ୍ଟ ଇନଫିଲ୍ଟ୍ରେଟ୍ ହେଇଥିଲେ ସେଇଠୁ ମରିଛନ୍ତି, କେହି ମିସାଇଲ୍ସରେ କେହି ମରିନାହାନ୍ତି। ତ because ତାଙ୍କର ସେତିକି ଷ୍ଟ୍ରଙ୍ଗ ଡିଫେନ୍ସ ସିଷ୍ଟମ୍ ଅଛି ଆଉ ତାଙ୍କର ମାନେ ଯେଉଁ ଆଇରନ୍ ଡୋମ୍ ସବୁ ଇଣ୍ଟରସେପ୍ଟ କରିଦିଏ। ଆଉ ତାଙ୍କର ଯେଉଁ ବଙ୍କର ଅଛି, ଯେଉଁ ସେଫ୍ ହାଉସ୍ ଅଛି, ସେଇ ହାଉସ୍କୁ ଗଲେ ମାନେ ବହୁତ ରେୟାର ଟୁ ରେୟାର ମାନେ କ୍ୟାଜୁଆଲିଟିସ୍ ହୁଏ, ମାନେ 98% ଏକୁରେସି ଆପଣ କହିପାରିବେ।
ଅପରେସନ୍ ଅଜୟ ଦ୍ୱାରା ଆପଣଙ୍କୁ ଅଣାଗଲା। 18,000 ଲୋକ ସେଠି ଅଛନ୍ତି, ତା ଭିତରୁ ଷ୍ଟୁଡେଣ୍ଟ ହେଉଛନ୍ତି 1000 ଏବଂ 17,000 ମଧ୍ୟ ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତି ବିଶେଷ। କେମିତି ବର୍ତ୍ତମାନ ଫେଜ୍ ୱାଇଜ୍ ଚାଲିଛି ଉଦ୍ଧାର?
ଆକ୍ଚୁଆଲି it's Ajay, operation Ajay, ଏଇଟା ଇଣ୍ଡିଆନ୍ ଏମ୍ବାସି ଥ୍ରୁରୁ ରହିଛି ତେଲ ଆଭିଭ। ଆଉ ସେମାନେ ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟରରେ ମାନେ ତାଙ୍କର ରିପ୍ରେଜେଣ୍ଟେଟିଭ୍ ଅଛନ୍ତି। ଫର୍ ଏକ୍ଜାମ୍ପଲ୍, ମୁଁ ଗୋଟେ ୟୁନିଭର୍ସିଟିର, ମୋର ତାଙ୍କର ରିପ୍ରେଜେଣ୍ଟେଟିଭ୍ ଆମ ୟୁନିଭର୍ସିଟିରେ ଅଛନ୍ତି। ଆଉ ଏମିତି ଡିଫରେଣ୍ଟ ଡିଫରେଣ୍ଟ ୟୁନିଭର୍ସିଟିରେ ତାଙ୍କର ଡିଫରେଣ୍ଟ ଡିଫରେଣ୍ଟ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି। ତ ସେମାନେ ସେ କଣ୍ଟାକ୍ଟ କରନ୍ତି ଯେ ଆମ କଣ୍ଡିସନ୍ସ କେମିତି, କେଉଁ ଲୋକେସନ୍ସରେ ଅଛୁ, କେତେ ଏମର୍ଜେନ୍ସି ଫର୍ ଇଏ ମାନେ ଲାଇଫ୍କୁ ନେଇକି। ତ ସେଇ ହିସାବରେ ଡିସାଇଡ଼୍ କରନ୍ତି ଆଉ ସେମାନେ ସେଣ୍ଡ କରନ୍ତି ଯେ କିଛି ଫର୍ମସ୍ ଯେ ତାଙ୍କୁ ଫିଲ୍ଅପ୍ କରିବା ପାଇଁ କି ଆମେ ଆସିବା ପାଇଁ ଚାହୁଁଛୁ କି ନାହିଁ, ଆଉ ଯଦି ଆସିବା ପାଇଁ ଚାହୁଁଛୁ କେବେ ଏକ୍ସପେକ୍ଟେଡ଼ ଟାଇମ୍, ଆଉ ତାଙ୍କ ପାଖରେ କ'ଣ ପ୍ରୋଗ୍ରାମ୍ ଅଛି। ତ ସେଇ ହିସାବରେ ଫିଲ୍ କରିବେ, ଦେନ୍ ଫାଷ୍ଟ କମ୍ ସର୍ଭ ଆଉ ପ୍ରାୟୋରିଟିଜ୍ ଦେଖିକି।
ଆଜି କେତେ ଆସିଥିଲେ?
ଆଜ୍ଞା?
ଆଜି କେତେ ଜଣ ଆସିଛନ୍ତି?
ଆଜି 212 ଜଣ ଇଣ୍ଡିଆନ୍ ଆସିଛନ୍ତି, ସେ ଭିତରୁ ନଅ ଜଣ ଓଡ଼ିଆ।
ତେଣୁ ତା ସହିତ ଆପଣ ଅଛନ୍ତି ଯେ ଯୁଦ୍ଧକୁ ପାଖରୁ ଦେଖିବା, ପାଖରେ ଉପରେ ରକେଟ୍ ଯିବା, ଇଏ ଗୋଟେ ସଙ୍ଗୀନ ସାଂଘାତିକ କଥା। ସେ ଫିଲ୍ କେମିତି ଥିଲା?
ଅଫକୋର୍ସ, ଜଣେ ଭାରତୀୟ ନାଗରିକ ହିସାବରେ ଆମେ କେବେ ଏମିତି ଅନୟୁଜୁଆଲ୍ କିଛି ଦେଖିନୁ, ବଟ୍ ଯେତେବେଳେ ଦେଖିବେ ନିହାତି ଡର ଲାଗିବ। ବଟ୍ ଷ୍ଟିଲ୍ ଆମେ ଏକ୍ସପିରିଏନ୍ସ ଥିଲା, ମୁଁ 1.5 ବର୍ଷ ହେଲା ସେଇଠି ଅଛି, ତ ମୁଁ ଜାଣିଛି ଆଗରୁ। ଏଇଟା ଥାର୍ଡ଼ ଟାଇମ୍ ମୋ ପାଇଁ, ବଟ୍ ଏଇଟା ମାନେ ବହୁତ ସିଭିଅର୍ ହେଇଥିଲା। ଆଉ ମାନେ ଯେଉଁ ଟେରୋରିଷ୍ଟ ଇନଫିଲ୍ଟ୍ରେସନ୍ ହେଇଥିଲା, ସେଇଟା ହେଉଛି ବଡ଼ ଜିନିଷ। ବଟ୍ ଆମେ ଯଦି ଦେଖିବା ଯେଉଁ ଆମର ରକେଟକୁ, ସେଟା ଏତେ କିଛି ସଙ୍ଗୀନ ନୁହଁ, ବଟ୍ ଷ୍ଟିଲ୍ ସେଟା ଡର ତ ଲାଗିବ, because ଆପଣ ଏଇଠି ଅଛନ୍ତି, ଉପରେ ଆସୁଛି ରକେଟ୍, ମେ ବି ପଡ଼ିପାଇପାରେ, ଆପଣ ଜାଣିନାହାନ୍ତି। ସେଇଥିପାଇଁ ଆମେ ସେଲ୍ଟରକୁ ଯାଇକି ରହୁ ସୁରକ୍ଷିତ ହିସାବରେ, ସୋ that ଯଦି ପଡ଼ିଲେ ବି ଆମ ଉପରେ କିଛି ହେବନି।
ଆପଣ କେଉଁ ଜାଗାରେ ଥିଲେ? ଯୁଦ୍ଧ କେଉଁ ଜାଗାରେ ହେଉଥିଲା?
ମୁଁ ଯେଉଁ ଜାଗାରେ ଥିଲି, ଜାଗାର ନାଁ ହେଉଛି ବେରସେବା। ଆଉ ମୋଠୁ 45 କିଲୋମିଟର ହେଉଛି ଗାଜା ବର୍ଡ଼ର, ଯେଉଁଠିକି ଯୁଦ୍ଧ ହେଉଥିଲା। ଆଉ ଯେଉଁ ସିଟିକୁ ସେମାନେ ନଷ୍ଟ କରିଦେଇଛନ୍ତି ଟେରୋରିଷ୍ଟ ଆସିକି, ତାକୁ କୁହନ୍ତି ସେଦ୍ରତ। ଆଉ ସେଇଟା ବି 47 kilometer to my locations।
ଆଚ୍ଛା, ତାର ଭିତରେ ଆଉ ଗୋଟେ କଥା ହେଉଛି, ଯେତେବେଳେ ଆପଣ କହୁଛନ୍ତି ଯୁଦ୍ଧକୁ କେବେ ଯଦି ଦେଖିନଥିବ, ତେଣୁ ତା ଭିତରେ ମନ ଭିତରେ ଗୋଟେ ଭୟ ଥିବ। ତେଣୁ ଆପଣଙ୍କ ମୁଣ୍ଡ ଉପରେ ରକେଟ୍ ଯାଉଥିବ ବା ବିଭିନ୍ନ କ୍ଷେପଣାସ୍ତ୍ର ଯାଉଥିବ, ତେଣୁ ତାର ଭିତରେ ମଧ୍ୟ ଅନେକ ଲୋକ ଭୟଭୀତ ହେଇକି ଥିବେ। ଆପଣ ସେ ସେଲ୍ଟର ହୋମ୍ରେ ଥିଲେ ସେତେବେଳେ ନା ଆପଣଙ୍କ ଶିକ୍ଷାନୁଷ୍ଠାନରେ ଥିଲେ?
ନା, ସେଲ୍ଟର ହାଉସ୍ରେ। ମାନେ ଆମ ପିଓରଲି ଆମ ୟୁନିଭର୍ସିଟି ସବୁ କ୍ଲୋଜ୍ ଥିଲା, ସେଲ୍ଟର ହାଉସ୍ରେ ଥିଲି ମୁଁ। ଆଉ not only today, Saturday ଦିନଠୁ ଆମେ ସେଲ୍ଟର ହାଉସ୍ରେ ଥିଲୁ 4 ଦିନ ପାଇଁ। ଲେକିନ୍ ଫାର୍ଷ୍ଟ ଦିନ ବହୁତ ଟିକେ ୱର୍ଷ୍ଟ କଣ୍ଡିସନ୍ ଥିଲା, because continuous siren ଆସୁଥିଲା। ଆଉ ସାଇରନ୍ସ ମାନେ ସେ alarm, like it will come before 2 minutes of rocket। ତ ଯେତେବେଳେ ଆଲାର୍ମ ବାଜିବ, ଆମେ ନିହାତି ଯାଇକି ସେଲ୍ଟର ରୁମ୍ରେ ରହିବା ଦରକାର, ମାନେ ସେଇଟା ହେଉଛି ପ୍ରିକସନ୍ସ। ତ ଫାର୍ଷ୍ଟ ଦିନ ସାଇରନ୍ ବନ୍ଦ ହେଉନଥିଲା, ତା ମାନେ ରକେଟ୍ ଅଟୋମେଟିକାଲି ହଜାର ହଜାର ଟାଇମ୍ସରେ ଆସୁଥିଲା ଆଉ ତାକୁ ଟ୍ରାଏ କରୁଥିଲେ ତାକୁ ବ୍ରେକ୍ କରିବା ପାଇଁ। ଆଉ ତ ଆମେ ମିନିମମ୍ 7 ଘଣ୍ଟାରୁ 8 ଘଣ୍ଟା ଖାଲି ବଙ୍କରରେ ୱିଦାଉଟ୍, ମାନେ ସକାଳୁ ଉଠିଲୁ, ଜଷ୍ଟ ଦୌଡ଼ିଲୁ ୱିଦାଉଟ୍ ଏନି ନା no slipper, no mobile, brush ନାହିଁ, ସର୍ଟ ଦୌଡ଼ିଲୁ। ଆଉ ସେଠି ଆରାଉଣ୍ଡ 7 ଘଣ୍ଟା ପାଇଁ ଥିଲୁ ଆଉ।
ଆଚ୍ଛା, ସେ ଯେଉଁ ପ୍ରଥମ 7 ଘଣ୍ଟା ପର୍ଯ୍ୟନ୍ତ ଗୋଟେ ବିପଦରେ ଥିଲା ଭଳି ଲାଗୁଥିବ ନିହାତି ଭାବରେ ଆପଣଙ୍କୁ?
ଅଫକୋର୍ସ, ସେଇ 7 ଘଣ୍ଟା ବହୁତ ଡର ଲାଗୁଥିଲା। ଆଉ ତାଠୁ ବହୁତ ବଡ଼ ଡର ଲାଗୁଥିଲା, ମାନେ ରକେଟ୍କୁ ମୁଁ କେତେ ଡରେନି, because ମୁଁ ଜାଣିଛି ତାଙ୍କର ପ୍ରୋଟେକ୍ଟିଭ୍ ସିଷ୍ଟମ୍ ଏମିତି ବନା ହେଇଛି ଯେ ରକେଟ୍କୁ ମାନେ ଆପଣ ଡରିଲେ ଚଳିପାରିବେନି। ବଟ୍ ଯେଉଁ ଟେରୋରିଷ୍ଟ ଇନଫିଲ୍ଟ୍ରେସନ୍ ଯେଉଁ ଖବର ଆସିଲା, because ସବୁ ସେଲ୍ଟର ହାଉସ୍ର ଜଣେ ଜଣେ ଇନଚାର୍ଜ ଥାନ୍ତି, ଆଇଦର ଆର୍ମି ବା ପୋଲିସ ଅଫିସର, ଆଉ ତାଙ୍କ ପାଖକୁ ଖବର ଆସିଲା ଯେ ଟେରୋରିଷ୍ଟ ଇନଫିଲ୍ଟ୍ରେଟ୍ କରିଯାଇଛନ୍ତି ଆଉ ସେମାନେ ସବୁ ମାନେ ସିଟିକୁ ଯାଇ ଯାଇ ମାରୁଛନ୍ତି। ତ ସେଇଥିପାଇଁ ସେମାନେ ସବୁ ବର୍ଡ଼ରକୁ ବନ୍ଦ କରିକି ଆମକୁ ସେଇ ସେଲ୍ଟର ହାଉସ୍ରେ ବି ବନ୍ଦ କରିକି ଆମକୁ ପ୍ରୋଟେକ୍ସନ୍ ଦେଇଥିଲେ।
ଆପଣଙ୍କ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ଠାରୁ ସେଲ୍ଟର ହୋମ୍ଟା କେତେ ବାଟ?
ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ର ସେଲ୍ଟର ବହୁତ ଦୂର, ବଟ୍ ମୁଁ ଯେଉଁ ଆପାର୍ଟମେଣ୍ଟରେ ରହୁଥିଲି ସେଇଠୁ ମୋ ସେଲ୍ଟରଟା ଜଷ୍ଟ 50 ମିଟର ଦୂର। ମାନେ ମୁଁ ତଳକୁ ଆସିଲେ ମୋର ସେଲ୍ଟର ହାଉସ୍ ବହୁତ ପାଖ। ବଟ୍ ଇନଷ୍ଟିଟ୍ୟୁସନାଲରେ ବି ସବୁ ଫ୍ଲୋରରେ ଗୋଟେ ଗୋଟେ ସେଲ୍ଟର ହାଉସ୍ ଥାଏ।
ଯେଉଁ ପ୍ରଥମ 7 ଘଣ୍ଟା କଥା ଆପଣ ବଖାଣୁଛନ୍ତି, ସେତେବେଳେ ପ୍ରତିପକ୍ଷ ମାରୁଥିଲେ, ହମାସରୁ ଆସୁଥିଲା ନା ଏପଟୁ ଯାଉଥିଲା ରକେଟ୍ ଗୁଡ଼ାକ?
ନା, ଆକ୍ଚୁଆଲି କେହି ଆଲର୍ଟ ନଥିଲେ, କେହି ଜାଣିନଥିଲେ, ମାନେ ସମସ୍ତେ ଶୋଇଥିଲେ ହୋଲ୍ ଇସ୍ରାଏଲ। ଆଉ ଷ୍ଟାର୍ଟ ହେଲା ସେପଟେ ହମାସ ଦୁଇଟା ୱେରେ। ଗୋଟେ ସେମାନେ 1000ରୁ ଅଧିକ ସେମାନେ ଟେରୋରିଷ୍ଟ ଏକାଥରକେ ପଶିକି ସେଦରତରେ ଆସିକି ସେମାନେ ଷ୍ଟାର୍ଟ କଲେ କୋଲ୍ଡ ବ୍ଲଡେଡ଼ ମର୍ଡ଼ର ଇବା କିମ୍ବା କହିପାରିବେ କାହାକୁ ଜଳେଇ ଦେଉଥିଲେ, କାହାକୁ ମାରି ଦେଉଥିଲେ। ଆଉ ଗୋଟେ ୱେରେ ସେମାନେ ଖାଲି ରକେଟ୍ ଛାଡ଼ୁଥିଲେ ହୋଲ୍ ଓଭର ଦ ଇସ୍ରାଏଲ। ତ ହଁ, ଅଫକୋର୍ସ ସାଉଣ୍ଡ ହୁଏ, ବହୁତ ସାଉଣ୍ଡ ହୁଏ, ବହୁତ ଜୋରରେ ସାଉଣ୍ଡ ହୁଏ ରକେଟ୍। ଆଉ ତାପରେ ପୁଣି because iron dome ଦୁଇ ପ୍ରକାର ଥାଏ, ଗୋଟେ ଅଟୋମେଟିକ୍ ଆଉ ଗୋଟେ ମ୍ୟାନୁଆଲ୍। ସୋ ଅଟୋମେଟିକ୍ ମାନେ ଅଲରେଡ଼ି ଇନଷ୍ଟଲ୍ ହେଇଛି ଥ୍ରୁ ଆଉଟ୍ ଦ ଇସ୍ରାଏଲ। ଯଦି କୌଣସି ତାଙ୍କୁ ସସ୍ପିସିୟସ୍ ଲାଗିଲା, ସେଟା ଅଟୋମେଟିକ୍ ଇନଷ୍ଟଲ୍ ହେଇଯାଏ।
ସେ 7 ଘଣ୍ଟାର ସମୟଟା ଆପଣ କେମିତି କାଟିଥିଲେ? ଏ ଯେଉଁ ସାଉଣ୍ଡ ହେଉଥିଲା, ଶବ୍ଦ ହେଉଥିଲା, ସାଇରନ୍ ବାଜୁଥିଲା, କେମିତି କାଟୁଥିଲେ ଆପଣ?
ଏଇଟା ବହୁତ ଟେନ୍ସ ଥିଲା, ମାନେ ମୁଁ ତ କହିବି ବହୁତ ଭୟଭୀତ। ବଟ୍ ବହୁତ ଜଣ ଥିଲେ ସେଇଠି, ବହୁତ ଛୁଆ ମାନେ ବି ଥିଲେ, ସେମାନେ ବହୁତ ଡରୁଥିଲେ, କାନ୍ଦୁଥିଲେ। ଆଉ ଷ୍ଟିଲ୍ ସେଇଟା ହେଉଛି ସିଚୁଏସନ୍, ସେଇଟା ହେଉଛି ରିଆଲିଟି, ବଟ୍ ଅବଭିୟସଲି ଡର ଲାଗୁଥିଲା ବହୁତ। ଆଉ
ସେତେବେଳେ ଖାଇବା ପିଇବା କେମିତି ହେଇଥିଲା? କାରଣ ଆପଣ କହିଲେ ଚପଲ ଛାଡ଼ିଦେଲେ, ଜୋତା ଛାଡ଼ିଦେଲେ, ଫୋନ୍ କୋଉଠି ରହିଗଲା ଏବଂ ଦୌଡ଼ିକି ପଳେଇଲେ, ପ୍ରିପେୟାର ନଥିଲେ। ସେ ଫିଲିଙ୍ଗସଟା କେମିତି ଆପଣ ଟିକେ କ୍ୟାମେରା ଆଗରେ ସ୍ପଷ୍ଟ କରନ୍ତୁ।
ଖାଇବା ପାଇବା ତ କିଛି ନଥିଲା, because କେହି ପ୍ରିପେୟାର ନଥିଲେ ନା। ବଟ୍ ସେଇ ମୁଁ ଯେଉଁ ସେଲ୍ଟର ହାଉସ୍ରେ ରହେ, ସେ ସେଲ୍ଟର ହାଉସ୍ଟା fully equipped, everything is there, fridge, AC, everything is there. ତ ସେଇଠି ଯେଉଁ ଫ୍ରିଜ୍ରେ ଥିଲା, ସେଇଠି କିଛି ଡ୍ରାଏ ଫ୍ରୁଟ୍ସ ଥିଲା, ଏନଫ୍ ନଥିଲା, ବଟ୍ ବହୁତ କୋଲ୍ଡ ଡ୍ରିଙ୍କସ୍ ଥିଲା, ବହୁତ ପାଣି ଥିଲା ସେଠି। ୱେଲ୍ ଇକ୍ୱିପ୍ ମୁଁ କହୁଛି, ମାନେ ପାଣି ଆପଣ ଏନି ଟାଇମ୍ ପାଇପାରିବେ। ଖାଇବା କିଛି ନଥିଲା, ବଟ୍ ବ୍ରେଡ଼୍ ଫ୍ରେଡ଼୍ ଏଇସବୁ ଥିଲା, ତ ସମସ୍ତେ ମ୍ୟାନେଜ୍ କଲୁ। କିଛି ଫ୍ରୁଟ୍ସ ଥିଲା, ତ ସେଇ ମାନେ ସେୟାରିଂ କରିକି ଆରାଉଣ୍ଡ 60ରୁ 70 ଜଣ ଲୋକ ଥିଲୁ, ମାନେ ଇନକ୍ଲୁଡ଼ିଂ ଇସ୍ରାଏଲ, ଇଣ୍ଡିଆନ୍ ସମସ୍ତେ। ଆଉ ସେ ଜଷ୍ଟ 7 ଘଣ୍ଟା ଟ୍ରାଏ କଲୁ ରହିବା ପାଇଁ। ତାପରେ ଧୀରେ ଧୀରେ ଯେତେବେଳେ ଜାଣିଲୁ ଯେ ନାଇଁ, ଟେରୋରିଷ୍ଟ ଆମ ଏରିଆକୁ ଆସିନାହାନ୍ତି, ଯେଉଁ ଗୋଟେ ଏରିଆରେ ଖାଲି କନସେନ୍ଟ୍ରେଟେଡ଼ ମାରିଛନ୍ତି, ତାପରେ ଧୀରେ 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 କଣ୍ଟାକ୍ଟ କଲେ ସେ ଆର୍ମି ମାନେ। ତାପରେ କେଉଁ ହିସାବରେ ଫୁଡ଼୍ ଦେଲେ। ତାପରେ ସେଇ ଦିନଟା ସେମିତି ଗଲା, କିଛି ନାହିଁ, ଚଳିଲା। ତାପରେ ସନ୍ଧ୍ୟାରେ ଟିକେ କମ୍ ହେଇଯାଇଥିଲା। ତାପରେ ଆମେ ଗଲୁ ରୁମ୍କୁ, ଫ୍ରେଶ୍ ଫ୍ରେଶ୍ ହେଇକି ପୁଣି ପଳେଇ ଆସିଲୁ। ଡ୍ରାଏ ଫ୍ରୁଟ୍ସ କିମ୍ବା ଜଷ୍ଟ ମ୍ୟାଗି let's ବନେଇକି ପଳେଇ ଆସିଲୁ 2 ମିନିଟ୍ରେ, ଆଉ ସେଲ୍ଟରରେ ହିଁ ଥିଲୁ। ଆଉ
ଶଙ୍କା ଭିତରେ ଆପଣ ଥିଲେ, ଘରୁ ଫୋନ୍ ଯାଇଥିବ, ଘର ଲୋକ ସବୁ କ'ଣ କହୁଥିଲେ ଆପଣଙ୍କୁ?
ଘର ଲୋକ ତ ବହୁତ ଫୋନ୍, because national news, ତାପରେ ଆମର ରିଜନାଲ୍ ନ୍ୟୁଜ୍ ଦେଖିକି ବହୁତ ଆତଙ୍କିତ। ବାକି ଷ୍ଟିଲ୍ ତାଙ୍କୁ ବୁଝେଇବା ପାଇଁ ଟ୍ରାଏ କଲି ଆଉ ସେମାନେ ବୁଝୁଥିଲେ ବି, because ସେମାନେ ଜାଣିଛନ୍ତି ରିଆଲିଟି। ଆଉ ମୋର ଏତିକି ବିଶ୍ୱାସ ଇସ୍ରାଏଲ ଉପରେ ଯେ ସେମାନେ ସିଟିଜେନ୍ସକୁ କେବେ ବି ଲସ୍ କରିବାକୁ ଦେବେନି।
କେମିତି ଘର ଲୋକଙ୍କୁ ଆପଣ ବୁଝେଇଲେ?
ବୁଝେଇଲେ କିଛି ହେବନି, because ମୁଁ ନିଜେ ଟ୍ରଷ୍ଟ ଅଛି, because Israel ଏତେ protective in terms of missiles and everything, because ଏଇଟା ଆଜି ବୋଲି ନାହିଁ, ଥ୍ରୁ ଆଉଟ୍ ହୋଲ୍ ହିଷ୍ଟ୍ରିରେ 75 ବର୍ଷ ହେଲାଣି ଏଇଟା ଏମିତି ହେଉଛି। ତ ସେଇ ହିସାବରେ ଘରେ ଫୋନ୍ କରିଥିଲେ ଫାଷ୍ଟ ମୋ ଦାଦା, ଏଇଠି ଭୁବନେଶ୍ୱରରେ ଅଛନ୍ତି, ସେ ଫୋନ୍ କରିଥିଲେ।
କିଏ ଫୋନ୍ କରିଥିଲେ ଆପଣଙ୍କୁ?
ଆଉ ସେ because ସେ ବହୁତ well connected with this things. ତାପରେ
ସେଇ ସମୟରେ ଫୋନ୍ ଲାଗିଲା?
ଫୋନ୍ ଲାଗିଲା, ବଟ୍ ମୋ ଫୋନ୍ ନଥିଲା, because ସେମାନେ ଭାବୁଥିଲେ ବୋଧେ ସେ ଠିକ୍ ଅଛି। ଆଉ ତାପରେ ବୋଧେ ତାଙ୍କୁ ଇଏ ଲାଗିଲା, ତ ସେମାନେ ମୋ ସାଙ୍ଗମାନଙ୍କୁ ଫୋନ୍ କଲେ। ତ ୱାନ୍ ମୋର ଗୋଟେ ସାଙ୍ଗ ଥିଲା, ସେ ଫର୍ଚୁନେଟଲି ମୋବାଇଲ ଧରିକି ଆସିଥିଲା। ତ ତାକୁ ମୁଁ କହିଲି କି କିଛି ନାହିଁ, ମାନେ ଦାଦାଙ୍କୁ କହିଲି କିଛି ନାହିଁ ଏଇଟା। ମମି ତ ନାହାନ୍ତି, ବଟ୍ ବାପା ଫୋନ୍ କରିଥିଲେ ଆଉ କହିଲି, ମୁଁ ଏକ୍ସପ୍ଲେନେସନ୍ କଲି, ତ ସେ ଅଫକୋର୍ସ ବୁଝିପାରିଲେ। ଆଉ
ଯେତେବେଳେ ଆପଣ ତା ଭିତରେ ଥିଲେ, ଯେ ଆପଣଙ୍କୁ କଡ଼ନ ଭିତରେ ଯେଉଁ ରଖା ହେଇଥିଲା, କେତେ ଜଣ ସେଠି ସୁରକ୍ଷାକର୍ମୀ ଥିଲେ?
ଫାର୍ଷ୍ଟ ଦିନ ବହୁତ ଜଣ ଥିଲେ। ଫାର୍ଷ୍ଟ ଦିନ ଯେଉଁ ଅଙ୍କଲ ଯେ ଥିଲେ ଇନଚାର୍ଜ, ସେ ପରମାନେଣ୍ଟ ଇନଚାର୍ଜ ସେ ସେଲ୍ଟର, ତାଙ୍କର ହୋଲ୍ ଫ୍ୟାମିଲି ଆରାଉଣ୍ଡ 8ରୁ 9 ଜଣ ସମସ୍ତେ ପୋଲିସ ଆଉ ଆର୍ମିରେ ଥିଲେ। ତ ସେମାନେ କପଲ୍ସ କପଲ୍ସ ହେଇକି ଏକ୍ସଚେଞ୍ଜ କରୁଥିଲେ, ମାନେ ଆରାଉଣ୍ଡ ତିନି ଜଣ ଫାର୍ଷ୍ଟ ଥିଲେ, ଦେନ୍ ଦୁଇ ଜଣ ଆସିଲେ, ଏମିତି ଚେଞ୍ଜ କରୁଥିଲେ, because ସେମାନେ ଥ୍ରୁ ଆଉଟ୍ ତ ରହିପାରିବେନି। ବଟ୍ ଫାର୍ଷ୍ଟ ଡେରେ ମ୍ୟାକ୍ସିମମ୍ ତିନି ଜଣ ଥିଲେ, ମାନେ ଛଅ ସାତ ଜଣ ଥିଲେ ଫାର୍ଷ୍ଟ ଡେରେ।
ଆଗରୁ ଯୁଦ୍ଧ କେବେ ଦେଖିନଥିବେ, କାରଣ ଏଇ ଯେଉଁ ପ୍ରକାର ଯୁଦ୍ଧ ଚାଲିଛି, ତାର ଭିତରେ ରକେଟ୍ ଯିବା, ଅନେକମାନେ କାନ୍ଦୁଥିଲେ, ଅନେକ ଶଙ୍କାଗ୍ରସ୍ତ ଥିଲେ, ଭୟଭୀତ ଥିଲେ ଏବଂ ସେତେବେଳେ ଆପଣ କେତେ ଭୟଭୀତ ଥିଲେ?
ମୁଁ ତ ଅଫକୋର୍ସ ଭୟ ଲାଗିବ, because ଆପଣ ଏଇଠି ଅଛନ୍ତି ଆଉ 50 ମିଟର ଉପରେ ଯଦି ଆପଣଙ୍କ ରକେଟ୍ ଆସୁଛି, ମାନେ ଗୋଟେ ନାହିଁ, ଯଦି ଶହ ଶହ ଆସୁଛି, ମାନେ ଲାଇକ୍ ଦିୱାଲି, ଆପଣ ବହୁତ ଡର ଲାଗିବ। ଆଉ ମାନେ ଇସ୍ରାଏଲର ସାଇରନ୍ ଯେଉଁ ଆଲର୍ଟ ମୁଁ କହୁଛି, ସେଇଟା ଏତେ ଜୋରରେ ବାଜେ ନା ଆପଣ ନିଜେ ଡରିଯିବେ। ମାନେ 100 times than ambulance siren, ତ ଭାବି ପାରୁଥିବେ କେତେ ଜୋରରେ।
ଆମର ଆମ୍ବୁଲାନ୍ସ ତାଙ୍କର 100 ଟାଇମ୍ସ।
ଟାଇମ୍ସ ସାଇରନ୍। ଆଉ ସେଇଟା ଷ୍ଟପ୍ ହୁଏନି, ମାନେ ସେଇଟା ବହୁତ ଜୋରରେ ବାଜେ। ମାନେ ସେଇଟା ଆଲର୍ଟ କରିକି ଆପଣ ଏଜ୍ ସୁନ୍ ଏଜ୍ ପସିବୁଲ୍, ଯେତିକି ଶୀଘ୍ର ପାଉଛନ୍ତି, ବିନା ଚପଲ ଫିପଲ ପିନ୍ଧିକି ସେଲ୍ଟର ହାଉସ୍କୁ ଭିତରକୁ ପଶିଯାଆନ୍ତୁ, because ସେଇଟା ବାଜେ ଡିପେଣ୍ଡ, ଯଦି ଆପଣଙ୍କର ଗୋଟେ ରକେଟ୍ ଆସୁଛି ଥରେ ବାଜିବ, ଯଦି ଆପଣଙ୍କର ମଲ୍ଟିପୁଲ୍ସ ଆସୁଛି କଣ୍ଟିନ୍ୟୁଅସଲି, ଦେନ୍ ସେଇଟା ଷ୍ଟପ୍ ହେବନି। ତ ସେଇଟା ମୁଁ କହୁଥିଲି, ଯେଉଁ ଫାର୍ଷ୍ଟ ଦିନ 7 ଘଣ୍ଟା ସେଇଟା ଷ୍ଟପ୍ ହେଇନି, ତାମାନେ ପୁରା କଣ୍ଟିନ୍ୟୁଅସଲି ରକେଟ୍ ଆସୁଥିଲା ଖାଲି। ତ କଣ୍ଟିନ୍ୟୁଅସଲି ସେମାନେ 100, 200 ଏମିତି ମଲ୍ଟିପୁଲ୍ ଷ୍ଟାଣ୍ଡ କରୁଥିଲେ। ଆଉ ଷ୍ଟିଲ୍ ଏତିକି କରିସାରିଲା ପରେ ସେମାନେ ସକ୍ସେସ୍ ବି ହେଇନାହାନ୍ତି ମିସାଇଲ୍ସରେ।
ମୁଣ୍ଡ ଉପରୁ 50 ମିଟର ଦୂରରେ ଯାଉଥିଲା ରକେଟ୍।
ରକେଟ୍ ତ ଯାଉଥିଲା 50 ମିଟର ଉପରେ, ୟେସ୍, ଅଫକୋର୍ସ। ମୁଁ ଦେଖିଛି ବି ଲାଇଭ୍ ତା ଇଣ୍ଟରସେପସନ୍ସ। ତାପରେ ଯେତେବେଳେ ସେକେଣ୍ଡ ଦିନ, ଥାର୍ଡ଼ ଡେ ଦିନ, ମାନେ ଯେତେବେଳେ ତାଙ୍କର ୱାର୍ ଷ୍ଟାର୍ଟ ହେଲା, ଏୟାର ଷ୍ଟ୍ରାଇକ୍ ଷ୍ଟାର୍ଟ ହେଲା ବି, F-15, F-16 aircraft ବି ଯାଉଥିଲା ବହୁତ। ତାପରେ ମୁଁ ଯେଉଁଠି ଥିଲି ସେଇଠି ପାଖ ସବୁଠୁ ବଡ଼ ହସ୍ପିଟାଲ ଲାଇକ୍ ଏମ୍ସ, ତ ମଲ୍ଟିପୁଲ୍ସ ଲୋକ ଆସୁଥିଲେ ହେଲିକପ୍ଟରରେ, ମାନେ ଏମର୍ଜେନ୍ସି ପାଇଁ, ତ ସବୁ ଶୁଣିପାରୁଥିଲି। ଆଉ ବଟ୍ ଷ୍ଟିଲ୍ ସେଇଟା ହେଉଛି ସିଚୁଏସନ୍। ଷ୍ଟିଲ୍ ସେତିକି ହେଲେ ବି ମୁଁ ସେଭ୍ରେ ଥିଲି, because ମୁଁ ସେତିକି କହିବି, because Israeli government ସେମିତି କ୍ରିଏଟ୍
ଯେ ସବୁ ଦେଖିଲା ପରେ ଆପଣ କେତେ ନିଜକୁ ଦୃଢ଼ୀଭୂତ ମନେ କରିଥିଲେ, କେତେ ବିଚଳିତ ଥିଲେ ଆପଣ?
ମୁଁ ମୋ ହିସାବରେ ଷ୍ଟ୍ରଙ୍ଗ ଥିଲି, because ମୁଁ ଜାଣିଛି, ମାନେ ମୁଁ ଯେତେବେଳେ ଇସ୍ରାଏଲ ଯିବା
ଅନ୍ୟମାନଙ୍କୁ ବ୍ୟତିବ୍ୟସ୍ତ କରୁଥିଲା ସେଠି ଯେଉଁମାନେ କାନ୍ଦୁଥିଲେ?
ଅଫକୋର୍ସ, ଯେଉଁମାନେ ନୂଆ ଆସିଥିଲେ, ଯେଉଁମାନେ ଫର୍ ଏକ୍ଜାମ୍ପଲ୍ ଜଣେ ଓଡ଼ିଆ ଭାଇ ଥିଲେ, ସେ ମୋ ସାଙ୍ଗରେ ଆସିଥିଲେ ଆଜି। ସେମାନେ ଜଷ୍ଟ 20 ଦିନ ହେଲା ଯାଇଥିଲେ, ତ ସେମାନେ କେବେ ଏକ୍ସପିରିଏନ୍ସ କରିନଥିଲେ। ଜଷ୍ଟ ଆମେ ଏମିତି କ୍ୟାଜୁଆଲି ମୁଁ ତାଙ୍କୁ ବୁଝାଉଥିଲି ତା ପୂର୍ବ ଦିନ। ଆଉ ଅନଫର୍ଚୁନେଟଲି ଆର ଦିନ ହେଲା, ତ ସେ ଡରି ଯାଇଥିଲେ, ସେ ଜାଣିପାରିନଥିଲେ। ସେ ଏମିତି ଛିଡ଼ା ହେଇଥିଲେ। ଆଉ ତାଙ୍କୁ ଫୋନ୍ କଲି କି ନାଇଁ, ଏଇଟା ଏମର୍ଜେନ୍ସି ସିଚୁଏସନ୍, ତଳକୁ ଆସ, ତଳେ ବଙ୍କର ଅଛି। ତ ସେ ରହିଲେ, ସେମାନେ କାନ୍ଦିଲେ ତାକୁ। ତାପରେ ସେମାନେ ନାଇଁ, ମାନେ ବହୁତ ଅଲଗା ଅଲଗା ଲୋକମାନେ ଥିଲେ, ସେମାନେ କାନ୍ଦିଲେ, ତାଙ୍କୁ ବୁଝାଯାଉଥିଲା। ବଟ୍ ମୁଁ ଜାଣିଛି ରିଆଲିଟି। ଆଉ
ଆଉ ଇସ୍ରାଏଲ ଯିବେନି?
ନା, ମୁଁ ଯିବି, ନିଶ୍ଚୟ ଯିବି। ବାକି ଯେତେବେଳେ ସିଚୁଏସନ୍, ଯେବେ ସିଚୁଏସନ୍ ଠିକ୍ ହେଇଯିବ, then we are connected with our supervisor and university, so they will call. Just now ମୁଁ କଲ୍ କରିଥିଲି, କଥା ହେଇଛି, ଆଉ ସେ ମାନେ ଭଲ ଅଛନ୍ତି। ଆଉ ଯେବେ ସିଚୁଏସନ୍ ଠିକ୍ ହେବ, then I will return back for sure.
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ନିଜେ ଭୂପେଶ ଅଙ୍ଗେ ନେବା କଥା କହୁଥିଲେ, କେତେ ଭୟାନକ ଥିଲା, ମୁଣ୍ଡ ଉପରୁ 50 ମିଟର ଦୂରରେ ଯାଉଥିଲା ରକେଟ୍ ଗୁଡ଼ିକ, କ୍ଷେପଣାସ୍ତ୍ର ଗୁଡ଼ାକ। ଏଭଳି ଭାବରେ ସେ ବର୍ତ୍ତମାନ ସମୟ ବିତାଇଥିଲେ, କିନ୍ତୁ ନିଜକୁ ସେ ଭାଙ୍ଗି ପଡ଼ି ନିଜେ ସେ ଭାଙ୍ଗି ପଡ଼ିନଥିଲେ ଏବଂ ନିଜେ ଦମ୍ଭ ଧରିଥିଲେ ଏଇଥିପାଇଁ, କାରଣ ତାଙ୍କର ଅନୁଭୂତି ପୂର୍ବରୁ ରହିଥିଲା ଏବଂ ଯେହେତୁ ସେ ବର୍ଷେ 7 ମାସ ଧରି ସମୟ ଅତିବାହିତ କରିଛନ୍ତି ଇସ୍ରାଏଲରେ ଏବଂ ଉଚ୍ଚଶିକ୍ଷିତ ମଧ୍ୟ, ତେଣୁ ସେ ଦୃଷ୍ଟିକୋଣରୁ ସେ ମଧ୍ୟ ମାନସିକ ଭାବରେ ଦୃଢ଼ ଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁବ୍ରଜିତଙ୍କ ସହିତ ସୁମନ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।